ଆସନ୍ତୁ ଥରେ ନଜର ପକାଇବା ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉପରେ। ମହାପ୍ରଭୁ ଜଗନ୍ନାଥ ବର୍ଷରେ ଥରେ ସମସ୍ତ ଭକ୍ତମାନଙ୍କୁ ଦେଖିବା ପାଇଁ ବାହାରକୁ ଆସିଥାନ୍ତି। ତାଙ୍କ ସହିତ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ବି ଆସିଥାନ୍ତି। ରଥଯାତ୍ରାରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ମିଳନ ହୋଇଥାଏ। ଭଗବାନ ଭକ୍ତଙ୍କ ବିନା ରହିପାରିବେ ନାହିଁ, ଆଉ ଭକ୍ତ ଭଗବାନଙ୍କ ବିନା ରହିପାରିବେ ନାହିଁ। ଭକ୍ତ ଆଉ ଭଗବାନଙ୍କ ଅତୁଟ ବନ୍ଧନ ସୃଷ୍ଟିରୁ ରହିଆସିଛି। ଏହି ପରମ୍ପରା ଓଡ଼ିଶାର କୋଣ ଅନୁକୋଣରେ ଦେଖିବାକୁ ମିଳୁଛି। ଏହିପରି ଭଦ୍ରକ ଜିଲ୍ଲାର ସାହାଡ଼ା ଗ୍ରାମ ପଞ୍ଚାୟତରେ ସୁସଜ୍ଜିତ ରଥଯାତ୍ରା ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଣ୍ଡରାଇ ମାର୍କେଟ ସାହାଡ଼ା ପୂଜାରୀ ସହ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ବାହାରି ତାଙ୍କର ମାଉସୀ ଘରକୁ ବିରାଜମାନ କରିଥାନ୍ତି। ମାଉସୀ ଘରେ ରହି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏମିତି ଦୃଶ୍ୟ ସାରା ବିଶ୍ୱରେ ଦେଖିବାକୁ ମିଳିନଥାଏ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ। ଆମେ ସାହାଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାସୁଦେବପୁର ମୌଜାର ଐତିହାସିକ ଏକ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଆଜି ଏ ଶହ ଶହ ବର୍ଷର ଯେଉଁ ପ୍ରଭୁ ଜଗନ୍ନାଥଙ୍କର କୃପା ଓ ତାଙ୍କ ଲୀଳା, ପ୍ରତିବର୍ଷ ପରି ଯେଉଁ ଗୁଣ୍ଡିଚା ଯାତ୍ରା ଯେଉଁଭଳି ଭାବରେ ସାରା ଓଡ଼ିଶାରେ, ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି, ସେଇଭଳି ଭାବରେ ଆମ ସାହାଡ଼ା ଗ୍ରାମ ପଞ୍ଚାୟତରେ ଏକ ପୁରାତନ ଅନୁଷ୍ଠାନ, ଶହ ଶହ ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ଆମ ପଞ୍ଚାୟତ ସାହାଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ, ମା ମାଉସୀମାନେ, ଯୁବକ ବନ୍ଧୁମାନେ ସମସ୍ତେ ଉତ୍ସାହର ସହିତ ଏ ରଥଯାତ୍ରା ପର୍ବକୁ ଆନନ୍ଦର ଉତ୍ସାହିତ ସହିତ ପାଳନ କରୁଥିବାରୁ ଆମ ଏ ଅନୁଷ୍ଠାନ ତରଫରୁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ ଓ ଏ ଅନୁଷ୍ଠାନ ଏ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ହିଁ ଆମ ଜଗନ୍ନାଥ ସଂସ୍କୃତିର ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ।
ହେଲେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ମହାନ୍ତି, ଘର ହେଉଛି ଲାଲାଜୀ ବଜାର, ସାହାଡ଼ା, ଭଦ୍ରକ।
ଭଦ୍ରକ। ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁ ଆଜି ମାଉସୀ ବାଡ଼ିକି ଆସିଛନ୍ତି, ହେଲା, ଆପଣଙ୍କର ନିଜେ ଜଗନ୍ନାଥଙ୍କ ହେଲା, କିନ୍ତୁ କେତେ ବର୍ଷ ହେଲା ତମ ନଜରରେ ଏଠି ରଥଯାତ୍ରାକୁ ଉପଭୋଗ କରି ଆସୁ କୁହ?
ମୋ ନଜରରେ 7-8 ବର୍ଷ ହବ ବୋଧେ। ତ ମୋର ନିଜର ନୁହେଁ, ସମସ୍ତଙ୍କର, ସମସ୍ତେ ଆମେ ମିଶିକି ପାଳୁଛୁ। ତ ମୋତେ ନିଜର କହିବା ପାଇଁ ମୋତେ ଭଲ ଲାଗୁନି।
ହୁଁ ହୁଁ
ଆଉ ତ ସମସ୍ତଙ୍କ ସହଯୋଗରେ ଏଇଟା ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ଭକ୍ତମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଭକ୍ତମାନଙ୍କର ତ ଦେଖିପାରୁଥିବେ ବହୁତ ଗହଳି ଅଛି, ଆଉ ବହୁତ ସାରା ଦେଖିପାରୁଥିବେ ସମସ୍ତେ ଆସିଛନ୍ତି, ଭିଡ଼ ବି ହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ଗୀତାରାଣୀ ମହାନ୍ତି, ଘର ସାହାଡ଼ା, ପାଟନା ସାହି।
ଗୀତାରାଣୀ ମହାନ୍ତି। ଆଉ ଗୋଟେ କଥା କୁହନ୍ତୁ, ଆଜି ଯେଉଁ ପବିତ୍ର ରଥଯାତ୍ରାରେ ଆପଣଙ୍କର ମନ୍ଦିରରୁ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଗୁଣ୍ଡିଚା ମନ୍ଦିରକୁ ଆସିଲେ, ଯେ ଭକ୍ତମାନେ ତାଙ୍କୁ ଭଜନ କୀର୍ତ୍ତନ ମାଧ୍ୟମରେ ଟାଣି ଟାଣି ଆଣିଲେ ଗୁଣ୍ଡିଚା ମନ୍ଦିରକୁ, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ବାର୍ତ୍ତା ଦିଅନ୍ତୁ।
ହଁ, ମୁଁ ପ୍ରତ୍ୟେକ ବର୍ଷ ପୁରୀ ପଳାଏ।
ଆଜ୍ଞା।
ସେ ସ୍ୱପ୍ନେଇକି ଏଠି ମନ୍ଦିରଟି କରେଇଛନ୍ତି। ମୁଁ କିଛି ତାର ଜାଣିନି କ'ଣ ହେଇଛି ନ ହେଇଛି, ମୁଁ କିଛି ବୁଝେନି, କିନ୍ତୁ ମୁଁ ପୁରୀ ପଳେଇଯାଏ। ପୁରୀରେ ନରେନ୍ଦ୍ରରେ ଗାଧେଇ ତାଙ୍କ ଦାଣ୍ଡରେ ଗଡ଼ି ତାଙ୍କୁ ନେଇକି ଆସିଲେ ଯେ ଆପଣ ଏବେ ଯିବେ, ନହେଲେ ଆମ ଭକ୍ତମାନେ ସେଠି ରହୁଛନ୍ତି, ପୁରୀ ଆସିପାରୁନାହାନ୍ତି। କେତେକ ଲୋକଙ୍କର ଧର୍ମ ଅନୁଷ୍ଠାନକୁ ବହୁତ ଲକ୍ଷ୍ୟ ରହିଲେ ବି ଆମେ ତାକୁ ସୁଚାରୁ ରୂପେ ଚଳେଇ ପାରୁନାହୁଁ। ତେଣୁକରି ଆପଣ ସବୁକିଛି କରିବେ, ଆଉ ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଇ ବଡ଼ଦାଣ୍ଡରେ ମୁଣ୍ଡ ପିଟି ପିଟି ମରିଯିବି ପଛେ, କିନ୍ତୁ ମୁଁ ଆଉ ଫେରିବିନି। ତେଣୁ ମୋତେ ଆଜ୍ଞା ଦିଅନ୍ତୁ। ଦେଲା ପରେ 8 ବର୍ଷ ହେଇଯିବ। ଛୋଟ ଠାକୁର ତିନୋଟି ବି ମୁଁ ରାଜ୍ୟପାଳ ପୁରସ୍କାର ପାଇ ସେ କାମ ସବୁ କରିଥିଲି। 12 ବର୍ଷ ପରେ ଫେରେ ବଡ଼ ଠାକୁରଙ୍କୁ ଆଣି ବର୍ତ୍ତମାନ ନନ୍ଦିଘୋଷ କରି କେମିତି କ'ଣ ହବ, ନନ୍ଦିଘୋଷ ରଥରେ ତାଙ୍କୁ ଆଣି ପୂଜା ଅର୍ଚ୍ଚନା କରି ହରିବଂଶ ସାରଙ୍କ ଘରେ ବା ତାଙ୍କର ଯେଉଁ ସପ୍ତାହର ସିଏ ସବୁଦିନେ ଯାଆନ୍ତି ପ୍ରଶାସନ ବାହାରି ସ୍କୁଲରେ ଥିଲେ, କିନ୍ତୁ ସିଏ କହିଲେ ଯେ କ'ଣ କରିବା ନା ଆପଣ ମାଉସୀ ମା ବାଡ଼ି କଥା ବୁଝନ୍ତୁ, ମୁଁ ନିଶ୍ଚିତ ଠାକୁରଙ୍କ ପାଖରେ ସବୁକିଛି ନୀତି କାନ୍ତି ହିସାବରେ ଯେମିତି ହେବା କଥା ଆପଣ ଟିକେ ମୋତେ ଆଜ୍ଞା କଲେ ମୁଁ ସବୁକିଛି କରିବି। ଠାକୁରଙ୍କର ଆଜ୍ଞା ପାଇଛି ମାନେ ନିଶ୍ଚିତ ହେବ। ପୁରୀ ବଡ଼ଦାଣ୍ଡରେ ଯଦି ମୁଁ ନ ଗଡ଼ିଥାନ୍ତି, ପାଗଳ ରୂପ ହେଇନଥାନ୍ତି, ପାଗଳ ଭଳିଆ ଗଡ଼ି ନଥାନ୍ତି, ତୁଳସୀ ନଡ଼ିଆ ବାଣ୍ଟି ନଥାନ୍ତି ଏକାଦଶୀ ଦିନ, ଏରକମ କାମ ମୁଁ କିଛି କରିପାରିନଥାନ୍ତି, କେବଳ ତାଙ୍କର ଆଜ୍ଞାରୁ, ତାଙ୍କ କୃପା ହେଲା, ସିଏ ମୋତେ ଇଏ କରିଛନ୍ତି। ଆଉ ମୋତେ ରୋଗରେ ବି ଭଲ କରିଛନ୍ତି। ଏମିତିକି ତାଙ୍କ ଅଣ୍ଟି ବାଡ଼ି ମୋ ପିଠିରେ ବେଲା ବାଡ଼ି ଭଳିଆ ବେଲି ଘଷି ଦେଇଛି। ମୁଁ ରୋଗ କ'ଣ ଜାଣିନି, ଶୋକ କ'ଣ ଜାଣିନି, ଦିନେ ଦୁଃଖ ବି ଦିନେ ବି ଜାଣିନି। ଏପର୍ଯ୍ୟନ୍ତ ମୁଁ ସେଇଭଳିଆ ହସି ହସି, ସବୁ ହସି ହସି ତାଙ୍କୁ ଦେଇକି ଆସୁଛି। ଖୁସି ହେଉଛି, ବହୁତ ଖୁସି ହେଉଛି, ମୁଁ ବହୁତ ଖୁସିରେ ଅଛି। ତାଙ୍କ ପାଇଁ ମୋତେ ସବୁ ପ୍ରକାର କୃପା କରିଛନ୍ତି, ତେଣୁ ମୁଁ ବହୁତ ଭଲରେ ଅଛି, ଏତିକି କହି।
ସାର୍, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କର ଅଭିଜ୍ଞତା କ'ଣ କିଛି କୁହନ୍ତୁ।
ପବିତ୍ର ରଥଯାତ୍ରା ସାରା ଓଡ଼ିଶାରେ ପାଳନ କରାଯାଉଅଛି। ତେଣୁ ଏଭଳି ଏକ ପବିତ୍ର ମୁହୂର୍ତ୍ତ ଆମ ଏ ଅନୁଷ୍ଠାନ ଦୀର୍ଘ 8 ବର୍ଷ ଧରି ରଥଯାତ୍ରା ପାଳନ କରି ଆସୁଅଛି। ଏ ଅକୁଣ୍ଠ ଚିତ୍ତରେ ସମସ୍ତ ଭକ୍ତ ସମାବେଶ ଆଜି ଆପଣମାନେ ନିଜେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସହଯୋଗ କରୁଛନ୍ତି। ତେଣୁ ଏ ଅଞ୍ଚଳ ପାଇଁ ମୁଁ ଗୌରବାନ୍ୱିତ ମନେ କରୁଛି ଏବଂ ଏଇଭଳି ପାଇଁ କାମନା।
ସାର୍, ଏ ମାଉସୀ ବାଡ଼ି ଯେଉଁ ଆପଣ ଏଠି ଠାକୁର ଆସିଛନ୍ତି, ଆଜି ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି, ଇଏ କେତେ ବର୍ଷର ଅନୁଷ୍ଠାନ ଆଉ କେମିତି କ'ଣ ଆପଣ ତାକୁ ଆଣିବା ପାଖରୁ ମାଉସୀ ବାଡ଼ିରେ ପହଞ୍ଚିବା ପର୍ଯ୍ୟନ୍ତ ଜିମ୍ମେଦାରୀ ନେଇଛନ୍ତି, ଆମ ଭକ୍ତମାନଙ୍କୁ କହିବେ ଆଜି।
ଦୀର୍ଘ 8 ବର୍ଷ ଧରି ଏଠାରେ ପାଳନ କରାଯାଉଅଛି। 2016 ମସିହାରୁ ଅଦ୍ୟାବଧି 2024 ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଏଠାରେ ରଥଯାତ୍ରା ପାଳନ କରାଯାଉଛି ଏବଂ ଏଠାରେ ଆମର ମାଉସୀ ବାଡ଼ି ଦୀର୍ଘ 8 ବର୍ଷ ଧରି ମଧ୍ୟ ଏଇଠାରେ ବଡ଼ ଭୋଗଠାରୁ ଆରମ୍ଭ କରି ନୀତି ସବୁ ପ୍ରକାର ଏଠି ଆୟୋଜନ କରାଯାଉଅଛି।
ସାର୍, ଆପଣଙ୍କର ସର୍ବପ୍ରଥମେ ପରିଚୟ ଦିଅନ୍ତୁ।
ମୋ ପରିଚୟ ହରିବନ୍ଧୁ ପ୍ରଧାନ, ଜଣେ ପ୍ରଧାନ ଶିକ୍ଷକ ଏବଂ ଜଣେ ଆଦିବାସୀ ଲୋକ ଅଟେ ଏବଂ ଏଇଠାରେ ଆମର ଆଦିବାସୀ ଲୋକମାନେ ମଧ୍ୟ ବସବାସ କରି ଆସୁଅଛନ୍ତି। ତେଣୁ ଏହି ଅନୁଷ୍ଠାନ ଏ।